ଆଜି ଆପଣମାନଙ୍କୁ ବହୁତ ଜିନିଷ ମତେ ବୁଝେଇବାର ଅଛି, ବଟ୍ ଦୟାକରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯୋଉମାନଙ୍କୁ ମୋ କଥା ଭଲ ଲାଗେନି, ଯୋଉମାନଙ୍କୁ ମୋର ଆଡଭାଇସ୍ ପସନ୍ଦ ନାହିଁ କି ମୋର କୌଣସି କଥା ଶୁଣିବାକୁ ପସନ୍ଦ ନାହିଁ, ଡେଫିନେଟଲି ସ୍କିପ୍ କରି ପଳାନ୍ତୁ, ସ୍କ୍ରିନଶଟ୍ ନେଇଯାଆନ୍ତୁ। ଆପଣଙ୍କ ସାମ୍ନାରେ ସବୁ କିଛି ଅଛି। ଆଜିର କୁଇଜ୍ ଏଇଆ ଲାଗିବ। ଆଉ ଗୋଟେ କଥା କହୁଛି, ଟେଲିଗ୍ରାମ ବ୍ୟାଚ୍ ଯୋଉମାନେ ଜଏନ୍ କର, ଡେଫିନେଟଲି ଜଏନ୍ କରିପାରିବେ। ଏଠି ମୋର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଲାଗୁଛି। ଦେଖିପାରୁଥିବେ, 22999 ହେଇଛି। କାଲି ଡେଫିନେଟଲି ଗୋଟେ ପିଲା କିଏ ସକାଳୁ ଜଏନ୍ କରିଦିଅ, ଏଇଟା 3000 ଆପଣ ଡେଫିନେଟଲି ବନିଯିବ। 3000 ପିଲାଙ୍କୁ ଡେ ବାଇ ଡେ ପିଲାଙ୍କର କନଫିଡେନ୍ସ ଲେଭେଲ ବଢି ଚାଲିଛି। ବଟ୍ ଆପଣଙ୍କୁ କିଛି ଆଜି ରିଆଲିଟି ଜିନିଷ ବୁଝେଇବି। ଯୋଉମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଡିସ୍କ୍ରିପସନ ବକ୍ସରେ ଆପଣ ଲିଙ୍କ ତ ନୁହଁ, ଡିସ୍କ୍ରିପସନ ବକ୍ସରେ ମୋ ନମ୍ବର ପାଇଯିବେ। ଏ ନମ୍ବରରେ ଦୟାକରି ହ୍ୱାଟ୍ସଆପରେ ଫୋନ କରି ପଚାରିଦେବେ। ଯାହା ବି କୁଇଜ୍ ଆପଣଙ୍କ ଲଗେଇବାର ଅଛି, ସବୁତକ ମୁଁ ସେଇଠି ଲଗେଇବି। ମନେ ରଖିବେ, କୌଣସି ଭିଡ଼ିଓ କ୍ଲାସ୍ ନାହିଁ। ଆପଣଙ୍କ ଇଚ୍ଛା, ଆପଣ ପେ କରିକି ଜଏନ୍ କରିପାରିବେ। ବଟ୍ ପେମେଣ୍ଟ ଆପଣ ଏବେ କରିଦେଇଛି, ଏଇଟା 149, ଏଇଟା 100 ଅଛି। 100 ପେ କରିକି ଆପଣ ଜଏନ୍ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଯଦି ଫାଇନାନ୍ସିଆଲ ୱିକ୍ ଅଛି, ଡେଫିନେଟଲି ଜଏନ୍ କରିପାରିବେ, ସେଥିରେ ବି କିଛି ଅବଜେକ୍ସନ ନାହିଁ। ନମ୍ବର ଅଛି, ଇଚ୍ଛା ହେଲେ ଜଏନ୍ କରନ୍ତୁ, ନା କି ମୁଁ ଏଠି କହୁଛି ଜଏନ୍ କରନ୍ତୁ, ସିଲେକ୍ସନ ନେଇକି ପଳାନ୍ତୁ। ବଟ୍ ଆପଣଙ୍କୁ କିଛି ଜିନିଷ ଆଜି ବୁଝେଇବି। ଏଇଟା ଟେଲିଗ୍ରାମ ବ୍ୟାଚ୍ ଅଛି, ସବୁତକ ପିଡିଏଫ୍ ମୁଁ ଦେଇଦେଇଛି। ଦେଖିପାରୁଥିବେ, ରାତି 3ଟା ପାଖାପାଖିରେ ମୁଁ ପିଡିଏଫ୍ ଦେଇଥିଲି, ତଥାପି ପିଲା ଅନିଦ୍ରା ଅଛନ୍ତି। ତାମାନେ ରାତି 3ଟାରେ ବି ପିଲା ଏଠି ପଢୁଛନ୍ତି ୟାର, ବୁଝିବା ପାଇଁ ପଡିବ। ଓକେ, ତ ଦେଖନ୍ତୁ ୟାର, ମୁଁ ଆପଣଙ୍କୁ କିଛି ଜିନିଷ ବୁଝଉଛି ୟାର। ଯୋଉମାନଙ୍କୁ ଶୁଣିବାର ଅଛି ଶୁଣନ୍ତୁ, ଅଧେ ସ୍କିପ୍ କରିକି ପଳାନ୍ତୁ, ଆପଣଙ୍କ ନେସେସରି କାମ କିଛି ନୁହଁ। ପ୍ରିପାରେସନ ଅଛି ତ ସିଲେକ୍ସନ ଅଛି। ଏ ଜିନିଷ ଲେଖିବାର କିଛି ଆପଣଙ୍କର କିଛି ଗୋଟେ ଭ୍ୟାଲୁ ଅଛି, ସେ ଜିନିଷ ବୁଝେଇବି। ଆଉ ଗୋଟେ ମନେ ରଖିବେ, ଏଇ ୱାର୍ଡର ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଆଜି ହିଁ ବୁଝଉଛି, we are unstoppable. Reality କଥା ବୁଝେଇବି, ଆପଣ ଦୟାକରି ବୁଝିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ୟାର, ମତେ ଭାଇ ଜଣେ ଆଜି ମେସେଜ କଲେ, ସାର୍ ଆପଣ 500, 600, ନେକ୍ସଟ ଆପଣ କହୁଛନ୍ତି 1000 କ୍ୱେଶ୍ଚିନ୍ ବି ପର ଡେ ଲଗେଇଦେବେ। ଠିକ ଅଛି ସାର୍, ଏତେ ଏତେ କ୍ୱେଶ୍ଚିନ୍ କଲେ ଥୋଡ଼ି ଆମର ସିଲେକ୍ସନ ହେଇଯିବ? ଆମକୁ ତ ସବୁ କିଛି ଜଣା ନାହିଁ। ଓକେ, ଠିକ କଥା, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯୋଉ 3000 ପିଲା ଜଏନ୍ କରୁଛନ୍ତି, ତା ଦେହରୁ ୟାର 1000 ପିଲା ସିରିୟସ୍ ଅଛନ୍ତି। କଣ କହିଲେ? 1000 ପିଲା ସିରିୟସ୍ ଅଛନ୍ତି, ତାଙ୍କୁ ଓନ୍ଲି କ୍ୱେଶ୍ଚିନ୍ ଦରକାର, ତାଙ୍କୁ ଆଉ କିଛି ମତଲବ ନାହିଁ, ତାଙ୍କୁ ଏକ୍ସପ୍ଲେନେସନ ଦରକାର ବି ନାହିଁ। ୟାର ମୁଁ ବୁଝିପାରୁଛି ୟାର, ଇଂଲିଶରେ ଆପଣଙ୍କୁ ଏକ୍ସପ୍ଲେନେସନ ଦରକାର ହଉଛି, ସେଥିପାଇଁ ୟାର ୟୁଟ୍ୟୁବରେ କିଛି କିଛି କ୍ଲାସ୍ ମୁଁ କରୁଛି। କହୁନି ୟାର କମ୍ପ୍ଲିଟଲି କରୁଛି, ୟୁଟ୍ୟୁବରେ କିଛି କିଛି କ୍ଲାସ୍ କରୁଛି। ବଟ୍ ଆମେ ରିଆଲିଟି ବୁଝେଇବି, 1000 କ୍ୱେଶ୍ଚିନ୍ ଥୋଡ଼ି ନା ଦିନକୁ କରିଦେଲେ ଆପଣଙ୍କ ସିଲେକ୍ସନ ହବ କି ନାହିଁ, ଆ ବିଷୟରେ ଆପଣ ଥରେ ଭାବିବେ। ମୁଁ କଣ କହୁଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଯୋଉମାନେ ୟାର କ୍ରିକେଟ ଖେଳ କେବେ ଲାଇଫରେ ଖେଳିছে ସେମାନେ ବୁଝିପାରିବେ। କ୍ରିକେଟ କେବେ ଲାଇଫରେ ଖେଳିଥିବେ, ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲବରେ ହଉ କି ଆପଣ କୋଉ ଜାଗାରେ କ୍ରିକେଟ ଖେଳିବା ଷ୍ଟାର୍ଟ କଲେ, ଆପଣଙ୍କୁ ସେଠି ଶିଖାଯିବ ଯେ ବ୍ୟାଟ୍ କେମିତି ଧରାନ୍ତି, ଓକେ, ଗ୍ଲୋଭ୍ସ କେମିତି ପିନ୍ଧନ୍ତି, ପ୍ୟାଡ୍ କେମିତି ପିନ୍ଧନ୍ତି, ଏ ଜିନିଷ ସବୁ ଶିଖାଯିବ। ଓକେ, ତାପରେ କିଛି ଦିନ ପରେ ଆପଣଙ୍କୁ ବଲ୍ ପଡ଼ିଲେ, ବଲ୍ ଯେତେବେଳେ ଫେସ୍ କରିବେ ବ୍ୟାଟିଂ କଲାବେଳେ, ଆପଣଙ୍କୁ କୁହାଯିବ ଯେ ଆପଣ ଏ ବଲ୍କୁ ଏମିତି ସର୍ଟ ଖେଳିବାର ଅଛି, ଏ ବଲ୍କୁ ଏମିତି ସେମିତି ସର୍ଟ ଖେଳିବାର ଅଛି, ଆଉ ଏ ବଲ୍କୁ ଏମିତି ସ୍କିପ୍ କରିବାର ଅଛି। ଏସବୁ ଜିନିଷ ଆପଣଙ୍କୁ ଶିଖାଯାଏ। ଓକେ, ତ ଡେଫିନେଟଲି ମ୍ୟାଚ୍ର, ଓକେ, କ୍ରିକେଟ ମ୍ୟାଚ୍ର 20-30 ଡେଜ୍ ପୂର୍ବରୁ ଆପଣଙ୍କୁ ବଲ୍ରେ କେମିତି ଖେଳାଯିବ ସେଇଟା ଶିଖାଯିବ କି ଏଇ ବଲ୍କୁ ଆପଣଙ୍କୁ ଇଆଡ଼େ ଖେଳିବାର ଅଛି, ଏଇ ବଲ୍କୁ ସ୍କିପ୍ କରିବାର ଅଛି, ଏଇ ଜିନିଷ ଶିଖାଯିବ ନା ଓନ୍ଲି ପ୍ରାକ୍ଟିସ କରାଯିବ? ଡେଫିନେଟଲି ପ୍ରାକ୍ଟିସିଂ କରାଯିବ। ଯେତେ ବୋଲରଠୁ ଆପଣ ବୋଲିଂ କଲେ, ବୋଲିଂ କରିକି ଯେତେ ଶିଖିପାରିବେ ୟାର। ଯେତେବେଳେ ଆପଣ ବିରାଟ କୋହଲି ହଉ କି ଯେତେ ଇଣ୍ଡିଆର ସବୁ ବଡ଼ ବଡ଼ ପ୍ଲେୟାର ଅଛନ୍ତି, ସଚିନ ତେନ୍ଦୁଲକର ବି ହୁଅନ୍ତୁ, ସମସ୍ତେ ଯେତେବେଳେ ଖେଳନ୍ତି ୟାର, ତାଙ୍କୁ ପ୍ରାକ୍ଟିସ ଦରକାର। ତାଙ୍କୁ ନା କି ଶିଖାଯିବ ଏମିତି ବଲ୍ ଡ୍ରାଇଭ୍ କରିବାର ଅଛି, ଏମିତି ଖେଳିବାର ଅଛି, ଲଙ୍ଗ ଡ୍ରାଇଭ୍କୁ ସର୍ଟ ଖେଳିବାର ଅଛି, ଏସବୁ ଜିନିଷ ଶିଖାଯାଏନି। ତ ଡେଫିନେଟଲି ୟାର ମୁଁ ଜାଣିଛି ୟାର, ଯୋଉମାନେ ସିଲେକ୍ସନ ନବାରେ ବର୍ତ୍ତମାନ ପହଞ୍ଚି ଗଲେ ନା ସିଚୁଏସନରେ, ତାଙ୍କୁ ଓନ୍ଲି ପ୍ରାକ୍ଟିସ ଦରକାର। ସେଥିପାଇଁ ୟାର ମୁଁ ପର ଡେ 500 କଣ 1000 ବି ଲଗେଇଦେବି, ଆପଣଙ୍କୁ ଏଇଠି ଆଶ୍ଚର୍ଯ୍ୟ ଦଉଛି, 1000 ବି ଲଗେଇବି। ସେଥିପାଇଁ ଏଠି ୱାର୍ଡ ଲେଖା ହେଇଥିଲା we are unstoppable, because ମତେ କେହି ଅଟକେଇ ପାରିବେନି 1000 କ୍ୱେଶ୍ଚିନ୍ ଲଗେଇକି। ଆପଣ ମତେ କହିବେନି ଯେ ସାର୍ ଦୟାକରି ଏକ୍ସପ୍ଲେନେସନ ଦିଅନ୍ତୁ। ଏମିତି ୟାର କିଛି କ୍ୱେଶ୍ଚିନ୍ ଅଛି, ଯେମିତି ଆପଣଙ୍କୁ କ୍ୱେଶ୍ଚିନ୍ ଗୋଟେ ପଡିଗଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଡେଫିନେଟଲି ନବୀନ ପଟ୍ଟନାୟକ କହିବେ। ଆଉ ମତେ ସାର୍ ସେଠି କହିବେନି ଯେ ସାର୍ ଏଇ କ୍ୱେଶ୍ଚିନ୍ ଏକ୍ସପ୍ଲେନେସନ ବି ଦିଅନ୍ତୁ। ଆଶା କରୁଛି ମୋ କଥା ବୁଝିଗଲେ। ମୁଁ ମାନୁଛି ୟାର ଇଂଲିଶର କିଛି କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ସପ୍ଲେନେସନ ଦରକାର, ବଟ୍ ଏବେ ସେ ଟାଇମ୍ ନାହିଁ ଯେ ମୁଁ ସବୁ ଜିନିଷ ଏକ୍ସପ୍ଲେନେସନ କରିପାରିବି। ଏବେ ଆପଣଙ୍କ ନମ୍ବର ଅଫ କ୍ୱେଶ୍ଚିନ୍କୁ ମୁଁ ଓନ୍ଲି ଇନକ୍ରିଜ କରିପାରିବି। ଆଶା କରୁଛି ମୋ କଥା ବୁଝିଗଲେ। ଆଉ ସମସ୍ତେ ମୋ ସହିତ ଯେତେ ସବୁ କ୍ୱେଶ୍ଚିନ୍ ମୁଁ ଲଗାଉଛି, ସେଠି ମୋ ସହିତ ସପୋର୍ଟ କରନ୍ତୁ, ଡେଫିନେଟଲି ବନେଇକି ରୁହନ୍ତୁ। ମୁଁ ଆପଣଙ୍କୁ କହିନି ନା, ଲାଷ୍ଟ ଆପଣ ଅଗଷ୍ଟ 1ଠୁ ଆରମ୍ଭ କରି ଅଗଷ୍ଟ 20 ଭିତରେ ଏତିକି ଜିନିଷ କରେଇବି। ଲାଇଫରେ ଆପଣ ଯଦି ପ୍ରାକ୍ଟିସ କରିବା ପାଇଁ ଚାହୁଁଛନ୍ତି, ୟାଠୁ ବେଷ୍ଟ ମୁଭମେଣ୍ଟ ଆପଣ ଲାଇଫରେ କେବେ ବି ପାଇବେନି କି ମୁଁ ଫ୍ୟୁଚରରେ ଏତେ ବି କ୍ୱେଶ୍ଚିନ୍ କେବେ ବି କରିପାରିବି ନାହିଁ। ଏଇଟା ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଦଉଛି। ପ୍ରିପାରେସନ ଅଛି ତ ସିଲେକ୍ସନ ଅଛି। ଡେଫିନେଟଲି ଆପଣ ଯଦି ପ୍ରିପାରେସନ କରୁଛନ୍ତି, ସେ ଲେଭେଲର ପ୍ରିପାରେସନ କରୁଛନ୍ତି, ଡେଫିନେଟଲି ସିଲେକ୍ସନ ପାଖକୁ ଯାଇପାରିବେ। ଇଚ୍ ଆଣ୍ଡ ଏଭ୍ରି ଚାପ୍ଟରକୁ ମୁଁ ଡିଲ୍ କରୁଛି, because ଏକ୍ଜାମରେ ଆସିବାର ପସିବିଲିଟି ବନୁଛି। ଆଉ ମନେ ରଖିବେ, ଆପଣଙ୍କ ନଲେଜକୁ ମୁଁ ଇନକ୍ରିଜ କରୁଛି। 1000 କ୍ୱେଶ୍ଚିନ୍ ହଉ କି 500 କ୍ୱେଶ୍ଚିନ୍, ମୁଁ ଯାହା ବି କରୁଛି ଆପଣ ନଲେଜକୁ ଇନକ୍ରିଜ କରୁଛି, ଆଉ କିଛି ନାହିଁ ୟାର। ରିଭିଜନ 2 to 3 Times କରିବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ ଆପଣ ଜିନିଷ ଶିଖିବେ ୟାର। ନା କି ଦେଖିପାରୁଥିବେ ରାତି କେତେ ବାଜିଲାଣି, ରାତି 3:30 ବାଜିଲାଣି, ଆଉ ଟିକେ 4ଟା ବାଜିବ, ତାପରେ ଅଟୋମେଟିକ ଏ ଭିଡ଼ିଓ ଅପଲୋଡ ହେଇଯିବ। ଏମିତି କିଛି ମୁଁ ଇଣ୍ଟେନସନାଲି ଆପଣଙ୍କୁ ଜିନିଷ ଶିଖଉନି ୟାର, ସବୁ ଜିନିଷ ଶିଖଉଛି। ଆପଣ ପ୍ରିପାରେସନ ଭଲସେ କରନ୍ତୁ, ସିଲେକ୍ସନ ହେଇଯାଆନ୍ତୁ। ପଇସାର ମ୍ୟାଟର ଥିଲେ ଭାଇ କେତେ ପଇସା ଇନକମ୍ କରିପାରନ୍ତି, କେତେ ସ୍ପନ୍ସର ଆସିଲାଣି, ସବୁ ତକ ପିକଅପ୍ କରିପାରନ୍ତି, ବଟ୍ କିଛି ସେ ବିଷୟରେ ଡିସ୍କସନ ହିଁ କରୁନି। ଓକେ, ତ ବହୁତ କିଛି ଗପିଦେଲେ, କିଛି ପିଲାଙ୍କୁ ଖରାପ ଲାଗିଥିବ, ସ୍କିପ୍ କରି ପଳେଇ। ମନେ ରଖିଥିବେ ଏଇ ଜିନିଷ, ପ୍ରିପାରେସନ ଅଛି ତ ସିଲେକ୍ସନ ଅଛି। ଆଉ ନମ୍ବର ଅଫ କ୍ୱେଶ୍ଚିନ୍ କେବେ ବି ମତେ ଷ୍ଟପ୍ କରିପାରିବେନି। ଆପଣ ଜାଣିଥିବେ ରାତିରେ ବି ଆଫ୍ଟର ଆପଣ ଯେତେବେଳେ କୁଇଜ୍ ସରେ, ତାପରେ ବି ମୁଁ 50-60 କ୍ୱେଶ୍ଚିନ୍ ଏକ୍ସଟ୍ରା ଇଂଲିଶରେ କରାଏ, because ଆପଣଙ୍କର କନଫିଡେନ୍ସକୁ ବଢ଼ାଇବା ପାଇଁ। ମୁଁ ଜାଣିଛି ସ୍ପେଲିଂ ହେଇଗଲା, ଆପଣ ସିନୋନିମ୍ ଆଣ୍ଟୋନିମ୍ ଯାହା ପଢ଼ିବାର ଅଛି ତାକୁ କରିବା ପାଇଁ ଚେଷ୍ଟା କରେ। ବହୁତ କିଛି ଗପିଦେଲି, ଆପଣ 2-3 ମିନିଟ୍ ବର୍ବାଦ କରିସାରିଲେଣି, ଜାଣିସାରିଲେଣି, ସ୍କିପ୍ କରିକି ଏଇ ଯାଏଁ ତ ସମସ୍ତେ ପଳେଇ ଆସିବେ। ଆଜି ଆମେ ଇଂଲିଶର କ୍ୱେଶ୍ଚିନ୍ ଟ୍ୟାଗ ଉପରେ 60ଟା କ୍ୱେଶ୍ଚିନ୍ ଡିସ୍କସନ କରିବି। ରେଡି ଥିବା, ଟେଲିଗ୍ରାମ ବ୍ୟାଚ୍ ସବୁ ତ ଲାଗିଯିବ, ସବୁତକ ଏମସିକ୍ୟୁ ମୁଁ ଲଗେଇଦେବି। ଓକେ, ନେକ୍ସଟ ହେଉଛି ଓଡ଼ିଆ। ଓକେ, ଓଡ଼ିଆରେ ଆପଣ ପ୍ରାକ୍ଟିସ୍ ସେଟ୍ ଗୋଟେ ଲଗେଇବି। କ'ଣ କହିଲି? Practice set according to UPSC ASO number 1, ଏଇଟା ପ୍ରାକ୍ଟିସ୍ ସେଟ୍। ଓକେ, 100 MCQ ଲାଗିବା କଥା ଲାଗିବ। ଓକେ, ତା ସହିତ ଦେଖିପାରୁଥିବେ ମୁଁ ରିଜନିଂକୁ ଇନକ୍ଲୁଡ କରେଇଛି। ଦେଖିପାରୁଥିବେ ରିଜନିଂର କୋଡିଂ ଡିକୋଡିଂ 30 MCQ ଲଗେଇବା କଥା ଲଗେଇବି କାଲି। ମନେ ରଖିବେ, ଏଇଟା ଆପଣଙ୍କର ଓଡ଼ିଆ କୁଇଜ୍ ସରିଲା ପରେ ମୁଁ ଏଇଟା ଲଗେଇଦେବି, ମାନେ ଫାଷ୍ଟ ଆୱାରରେ, ଫାଷ୍ଟ ଯୋଉ ଆପଣଙ୍କର ଯୋଉଟା ଦିନ 3ଟାରୁ ସନ୍ଧ୍ୟା 5ଟା ଭିତରେ ଏଇ ତିନିଟାକର କାମ ମୁଁ ସାରିଦେବି। ନେକ୍ସଟ ହେଉଛି, ଓକେ, we are unstoppable, ଏଇଟା ଜାଣିଥିବେ। ତାପରେ ମୁଁ କେବେ ବି କ୍ୱେଶ୍ଚିନ୍ ଅଟକିବିନି। ମଡର୍ନ ହିଷ୍ଟ୍ରି, ଓକେ, ଆପଣ ମଡର୍ନ ହିଷ୍ଟ୍ରି ଏବେ ବି ଚାଲିଛି। ଡେଫିନେଟଲି 100 କ୍ୱେଶ୍ଚିନ୍ ଟ୍ରାଏ କରିବି। ନେକ୍ସଟ ଆପଣ ଆଗକୁ ଯୋଉ ଚାପ୍ଟର ଅଛି, ତାପରେ 100 କ୍ୱେଶ୍ଚିନ୍ ଲଗେଇବା ପାଇଁ ଚେଷ୍ଟା କରିବି। ଆପଣଙ୍କୁ କଣ୍ଟେଣ୍ଟ ତ ମିଳିଯାଇଛି ସମସ୍ତଙ୍କୁ ନା? ସମସ୍ତଙ୍କୁ ପୁରା PDF totally provide କରିଦେଇଛି। ଟେଲିଗ୍ରାମ ଆପଣଙ୍କ ଯୋଉ ବ୍ୟାଚ୍ରେ ଅଛି, ଆପଣ ଯାଇକି ଚେକ୍ କରିପାରିବେ। କଣ୍ଟେଣ୍ଟ ଆପଣ ଫାଇଲରେ ଯାଇକି ମିଳିଯିବ। ଓକେ, ନେକ୍ସଟ ହେଉଛି କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ମନେ ରଖିବେ, 29 ଅଗଷ୍ଟରୁ 4 ସେପ୍ଟେମ୍ବର, ମାନେ ଫାର୍ଷ୍ଟ ୱିକ୍ ସେପ୍ଟେମ୍ବର। ଏଇଟା 2021, ପୁଣି ୟାର ଭୁଲ ଲେଖି ଚାଲିନି। ଏଇଟା ହେଉଛି ଆପଣଙ୍କ 2021, 2022 ଜମା ବି ନୁହଁ। କ'ଣ କହିଲେ? 2021। ଓକେ, ଆଶା କରୁଛି ମୋ କଥା ବୁଝିଲେ। ଆଉ ଟିକେ ଟେଲିଗ୍ରାମ ବ୍ୟାଚ୍ରେ ମୁଁ ଦେଖେଇ ଦଉଛି। ଦେଖନ୍ତୁ ୟାର, ଆସିଲା ପରେ ଫାଇଲକୁ ଆସିବେ। ଫାଇଲକୁ ଆସିଲା ପରେ ଡେଫିନେଟଲି ଆପଣଙ୍କୁ 153 ଫାଇଲ୍ ଅଛି। ଆପଣ ଆସିଯିବେ, ସବୁତକ ଏଠି ଫାଇଲ୍ ଆଭେଲେବୁଲ୍ ଅଛି। ସବୁ କିଛି ବି ଡିଲିଟ୍ ହେଇନି, ସବୁତକ ଏଠି ଆଭେଲେବୁଲ୍ ଅଛି। ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି। ତା ସହିତ ସବୁତକ କୁଇଜ୍ ବି ଏଠି ଆଭେଲେବୁଲ୍ ଅଛି। ସବୁତକ କୁଇଜ୍, A to Z quiz ସବୁତକ ଆଭେଲେବୁଲ୍ ଅଛି। ଆପଣ ଆରାମସେ ଆସିକି ସବୁତକ ଆଟେଣ୍ଡ କରିପାରିବେ। ରାତି 12ଟା ଯାଇ ମୁଁ କୁଇଜ୍ ଲଗାଏ। ଭାଇ, ବହୁତ ଟାଇମ୍ ହେଇଗଲାଣି ଭିଡ଼ିଓକୁ ଏଠି ମୁଁ ଏଣ୍ଡ କରୁଛି। ଦୟାକରି ପ୍ରାକ୍ଟିସ୍ ଲେଭେଲକୁ ବଢ଼ାନ୍ତୁ, ମୋ ସହିତ ପ୍ରାକ୍ଟିସରେ ବନି ରୁହନ୍ତୁ। 500 1000 ଯେତେ କ୍ୱେଶ୍ଚିନ୍ ଲଗାଇବାର ଅଛି ଲଗେଇବେ, ପ୍ରାକ୍ଟିସ୍ କରିବେ, ସିଲେକ୍ସନ ପାଖକୁ ଯିବା ପାଇଁ ଚେଷ୍ଟା କରିବେ। ବସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓରେ କୌଣସି ଡାଉଟ୍ ଥିବ, କନଫ୍ୟୁଜନ ଥିବ, ମୋତେ କମେଣ୍ଟରେ କହିବେ। ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି।